ନିଜର ଇଚ୍ଛା କେବେ ବି ମାନେ କହିନାହାନ୍ତି ଯେ ଆମର ଏଇଟା ଦରକାର ବୋଲି, କେବେ ବି। ସିଏ ମାନେ ଜବ୍ କଲା ପରେ ନା ତାର ନିଜର ବାଇକ୍ ବି ନଥିଲା, କିଛି ନଥିଲା ତାର। ତ ବାଇକ୍ ଗୋଟେ କିଣିଲା। ବାଇକ୍ ମାନେ କ'ଣ?
ତ ଏଇଠି ସାଙ୍ଗମାନେ, ଆମର ସୁଟକେସ୍ ପ୍ୟାକିଂ ଚାଲିଛି। ଝିଅର ବହି, ମୋର ନେବୁଲାଇଜର୍ ଆଉ ସବୁ ଲୁଗାପଟା। ନେବୁଲାଇଜର୍ ତ ନେଇକି ଯିବାଟା ଜରୁରୀ ମୋ ପାଇଁ। ଆଉ ଏଠି ରାତିକା ପାଇଁ ରୁଟି କରିନେଇଛି ଆଉ ଭଜା, ବିନା ପିଆଜ ରସୁଣରେ, କାହିଁକି ନା ଯେମିତି ଗନ୍ଧେଇ ନଯିବ, ସେଇଥିପାଇଁ ରୁଟି ଆଉ ଭଜା ନେଉଛି। ରାତିରେ ସବୁ ସେଠି ଖାଇବା। ତ ଏବେ ଅଟୋ ଆସିଯାଇଛି, ଅଟୋରେ ଝିଅର ମୋର ବସିଯାଇଛୁ, ବସ୍ ପାଖକୁ ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ବସ୍ ମାନେ ଆମ ଦୋକାନ ପାଖରୁ ଆମେ ବସ୍ରେ ଉଠି। ଆଉ ଏଇଠି ସାଙ୍ଗମାନେ, ଆମେ ବସ୍ରେ ବସିଯାଉଛୁ ଝିଅର ମୋର। ଆଉ ଚାଲନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସକାଳେ ଉଠିକି ମୁଁ ପ୍ରାଣାୟାମ କରିସାରିକି ମାନେ କାଢ଼ାଟା ପିଇ ସାରିଛି। ପୁଣି ମାନେ ଦେହ ହାତ ପୁରା ଏକଦମ ପାଚିକି ଥକା ପୁରା, ଆଖି ଫାଖି କେମିତି ଫୁଲିଛି ଦେଖୁଥିବେ। ଏମିତି ଲାଗିଲା ନା, ମୁଁ କହିଲି କି ଯାଉଛି ଆଉ ଟିକେ ଶୋଇପଡ଼ିବି। ତ ଏତିକି ତ ବାଜିଛି, ଯାଉଛି ଆଉ ଟିକେ ଶୋଇପଡ଼ିବି। ଶୋଇଛି, ଏବେ 6:30 ହେଇଗଲାଣି। ଆଉ ମାନେ ଦେହ ହାତ ନା, ଆଖି ଦେଖୁଥିବେ ଖୋଲୁନି ମୋର, ମାନେ ପୁରା ଏକଦମ ଫୁଲି ଯାଇଛି। ଆଉ କାଲି ଆସିକି ପହଞ୍ଚିଲା ବେଳକୁ ପୁଅ ପାଖରେ ନା ବାଜିଲାଣି ପ୍ରାୟ 9:45 ପାଖାପାଖି ହେଲାଣି। ଆଉ ଆସିକି ନେଇକି ଆସିଥିଲି ଖାଇବା, ଖାଇଦେଲୁ। ଖାଇ ଦେଇକିନା ଆଉ ଶୋଇନି, ଶୋଇପାରିଲିନି, କାହିଁକି ନା ଦେହ ହାତ ଏତେ ପେନ୍ ହେଉଛି ନା, ଥଣ୍ଡା ବି ଧରି ନେଇଛି, ଥଣ୍ଡା ବି ଧରି ନେଇଛି। ଆଉ ମୁଁ ଯାଉଛି ଟିକେ ଇନହେଲ୍ କରିବି। କରିସାରିବା ପରେ ନା ଆଜି ବହୁତ ଦିନ ପରେ ଆଜି ଟିକେ ଚା ପିଇବି, ବହୁତ ଇଚ୍ଛା ହେଉଛି ସକାଳୁ ସକାଳୁ ନା। ଚାହା ବନ୍ଦ କରିଦେଇଥିଲି ମୁଁ, କିନ୍ତୁ ଆଜି ଟିକେ ଚା ପିଇବି। ହଁ, ବେଳେବେଳେ ପିଉଥିଲି, ଯେଟା ଯେମିତି କି ନାଲି ଚା, ମାନେ ତୁଳସୀ ପତ୍ର, ଡାଲଚିନି ଏଇସବୁ ପକେଇକି। କିନ୍ତୁ ଆଜି ନା ଟିକେ ଚାହା ପିଇବି, ଚା ପିଇବି। ଆଉ ବହୁତ ଇଚ୍ଛା ହେଉଛି। ବେଳେବେଳେ ନା ଇଚ୍ଛାଟାକୁ ବି ପୂରଣ କରିବା କଥା, ପୂରଣ କରିବା କଥା। ଆଖିରୁ ଖାଲି ପାଣି ଗଡ଼ି ଯାଉଛି ମୋର। ଝିଅ ସେଠି ଶୋଇଛି ତଳେ, ଏମିତି ମାନେ ଗଦି ପକେଇ ଦେଇକିନା ତଳେ। ଆଉ ଏଇଠି ପୁଅ ପାଖରେ ଆଉ କେଇଠୁ କ'ଣ ଏତେ ଆଣିବା, ବାହାରେ ରହିଛନ୍ତି ସେମାନେ, ଆଉ ଏତେ ଜିନିଷ କେଉଁଠୁ ଆସିବ? ତ ଚାଲନ୍ତୁ ଏବେ ଉଠିବା, ଉଠିକି ଆଗେ ଚା ବସେଇବା, ଚା ଟିକେ ପିଇବି। ତାପରେ ପୁଅ କ'ଣ କରୁଛି ନା, କାଲି ଆମେ ଆସିଲୁ, ଆସିଲା ପରେ ପୁଅ ନା ଚାଉଳ ଧୋଇଲା। ମାନେ ଚାଉଳ କାହିଁକି ଧୋଉଛୁ ରାତିରେ? ନା ମୁଁ ଖିଚଡ଼ି ଏବେ ଗରମ ପାଇଁ ନା ଖରାପ ହେଇଯାଉଛି ବି ନଉନି, ଆଉ ପଖାଳ ନେଇଯାଉଛି। ଦହି ସେ ନିଜେ ବସେଇ ଦିଏ, ଘରେ ଦହି ବସେଇ ଦିଏ। କାଲି ରାତିର ଆମେ ଖାଇଲୁ, ମୁଁ ରୁଟି ଭଜା ଯେ ଆଣିଥିଲି ସବୁ ଖାଇଲୁ। ସେ ଭାତ ବସେଇଦେଲା, ହେଲା ଭାତ ବସେଇଦେଲା, ଭାତ ଗାଳିଲା, ତାପରେ ଇଏ କଲା କ'ଣ ତ ପାଣି ଢାଳିକି ରଖିଲା, ପଖାଳ ନେଇକି ଯିବ। ମୁଁ କହିଲି ହଉ ପଖାଳ, ତା ସାଙ୍ଗରେ ମୁଁ ଯାଉଛି ଏବେ ଭଜା ଟିକେ ଭାଜିଦେବି, ଟିକେ ଭଜା ଏକା କ'ଣ ଭାଜିଦେବି। ଭାଜିଦେଲେ ସେ ପଖାଳ ନେଇକି ଯାଉଛି ଅଫିସ୍। ପଖାଳ ମାନେ ଦହି ପଖାଳ ଭଜା ଟିକେ ନେଇକି ଯାଉଛି। ଆଉ ଗରମରେ ବି ନା, ଆଉ ଜାଣିଛନ୍ତି ମାନେ ମୋଦିଜୀ କହିବା ଆଗରୁ ପେଟ୍ରୋଲ ବଞ୍ଚେଇବା ପାଇଁ ପୁଅ ଆମର, ସେ ତ ସବୁବେଳେ ଜାଣିଛନ୍ତି ଆଉ ସାଇକ୍ଲିଂ କରେ, ଆଉ ସାଇକେଲ କିଣିଛି ପୁଣି, ତାର ସାଇକେଲ ଗୋଟେ ଥିଲା ତାକୁ ନେଇ ଆସିଥିଲା।
କିନ୍ତୁ ସେ ସାଇକେଲଟା କ'ଣ ଖରାପ ହେଲା, ବହୁତ ପୁରୁଣା ହେଲାଣି ନା ସେ ସାଇକେଲ ବି। ଆଉ ତ ତାକୁ ମାନେ ସେଇଟା ତା ସ୍କୁଲ ବେଳକା ସାଇକେଲ ନେଇକି ଆସିଥିଲା, ସେ ପୁରୁଣା ହେଇଗଲାଣି। ତ ତାକୁ ଦୋକାନୀ କହିଲା, ଏଇଟା ବାରମ୍ବାର କାହିଁକି ସଜାଡ଼ିବେ, ତା ବଦଳରେ ନୂଆ ନେଇ ଆସନ୍ତୁ। ତାପରେ ଗୋଟେ ପୁଣି ସାଇକେଲ କିଣିଛି। ମାନେ ତାର ଜବ୍ ପାଇବା ପାଖରୁ ନା ମାନେ ଖୁସି ଲାଗୁଛି। ସେମାନେ କେବେ ମାନେ ପୁଅ କ'ଣ ଝିଅ କ'ଣ, ସେମାନେ ନିଜର ଇଚ୍ଛା କେବେ ବି ମାନେ କହିନାହାନ୍ତି ଯେ ଆମର ଏଇଟା ଦରକାର ବୋଲି, କେବେ ବି। ସିଏ ମାନେ ଜବ୍ କଲା ପରେ ନା ତାର ନିଜର ବାଇକ୍ ବି ନଥିଲା, କିଛି ନଥିଲା ତାର। ତ ବାଇକ୍ ଗୋଟେ କିଣିଲା। ବାଇକ୍ ମାନେ କ'ଣ, ମାନେ ଜଣେ ଅଙ୍କଲ, ତା ଅଙ୍କଲଙ୍କର ଜଣଙ୍କର ପୁରୁଣା ବାଇକ୍ଟେ ସେ ବିକ୍ରି କରିଦେଇଥାନ୍ତେ, କମ୍ ରେଟ୍ରେ ତାକୁ ଦେଲେ, ସେ କିଣିଛି। ତାପରେ ସାଇକେଲ ସେ ନିଜେ କିଣିଲା। ବହୁତ ଜିନିଷ, ବହୁତ ଜିନିଷ ଯେଟା ତାର ଇଚ୍ଛା ଥିଲା। ମୋବାଇଲ ଗୋଟେ ଏଥର କିଣିଛି। ତା ମୋବାଇଲଟା ମାନେ ମୋହରି ମୋବାଇଲକୁ ସେ ଧରୁଥିଲା। ମାନେ ବହୁତ ଯିଏ ଦେଖିବ ନା କହିବ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଆପଣଙ୍କର ଅଛି, ସବୁ ଥାଇକିନା କିଛି ନାହିଁ ଆମର। ଆମର ମାନେ ମୋ କଥା କହୁଛି, ମୋ ହଜବେଣ୍ଡ ମୋର ବା ମୋ ପିଲାଙ୍କର, ଆମର କିଛି ନାହିଁ। ତଥାପି ମୁଁ ଖୁସି। ପିଲାମାନେ ପାରିଯିବେ, ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଆଉ ଯେଉଁ ଖୁସି ସେମାନେ ପାଇପାରିନାହାନ୍ତି ନା, ନିଜେ ସେ ଖୁସିକୁ କିଣିବେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ଚାଲନ୍ତୁ, ଆଉ ସକାଳୁ ସକାଳୁ ସେ କଥା ଭାବିବାନି, ଖୁସିର କଥା ସବୁବେଳେ ଭାବିବା। ସକାଳଟାକୁ ନା ଖୁସିରେ କାଟିବା। ମାନେ ପ୍ରଥମ ଆରମ୍ଭରୁ ଯଦି ଖୁସିରେ ଆପଣ ମାନେ ସମୟଟାକୁ କାଟିବେ ନା, ତ ଦିନସାରା ଖୁସିରେ କଟିବ। ତ ଚାଲନ୍ତୁ, ସବୁବେଳେ ପଜିଟିଭ୍ ଭାଇବ୍ସ ନେଇକିନା ସକାଳ ଷ୍ଟାର୍ଟ କରିବା। ସବୁବେଳେ ଓଠର ହସ ରଖିବା, ସବୁବେଳେ ପଜିଟିଭ୍, ପଜିଟିଭ୍, ପଜିଟିଭ୍। ତ ଚାଲନ୍ତୁ, ଆପଣ ସକାଳୁ ସକାଳୁ କେମିତି କାଟନ୍ତି ମୋତେ କହିବେ। ମୁଁ ସକାଳୁ ଯେତେବେଳେ ଉଠେ ନା, ଠାକୁରଙ୍କୁ ଜୁହାର ହୁଏ, ସେତେବେଳେ ସବୁବେଳେ କୁହେ ଯେ ଦିନଟା ମୁଁ ଜାଣିଛି ଆଜି ବହୁତ ଭଲ ଥିବ ମୋର, ଆଉ ତୁ ମୋ ସାଥିରେ ଥିବୁ କହିକିନା ମୁଁ ସବୁବେଳେ ଉଠେ ବିଛଣାରୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ପୁଅ ପାଇଁ ଟିକେ ଭଜା ଭାଜିଦେବା, ତାପରେ ଚା ପିଇବା। ଚା ପିଇଲା ବେଳେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ତ ସାଙ୍ଗମାନେ, ଏଠି ମୁଁ ଭଜା ପାଇଁ କାଟି ନେଉଛି, କାହିଁକିନା ପୁଅ ପଖାଳ ନେଇକି ଯିବ ଆଉ ସିଏ ଯାଇଛି ଛାତକୁ। ଲୁଗା ସବୁ କାଚିକି ଶୁଖେଇ ଦିଏ, ସେଇ ସମୟରେ ଛାତରେ ଏକ୍ସରସାଇଜ୍ କରେ। ଲୁଗା ଶୁଖିଗଲା ପରେ ତାକୁ ନେଇକି ଆସିବ। ଆଉ ଏଇଠି ଦେଖନ୍ତୁ, ଚା କଥା କହୁଥିଲି ନା, ଚା ବନେଇ ନେଇଛି। ତାପରେ ରାତିକା ରୁଟି ଥିଲା, ନେଇକି ଆସିଥିଲି। କେଉଁ କେଉଁମାନଙ୍କୁ ଭଲ ଲାଗେ ଚାହା ସହିତ ବାସି ରୁଟି ଖାଇବା ପାଇଁ, ମୋତେ ନିହାତି ଜଣେଇବେ। ଏଠି ପୁଅ ତାର ଦୁଇ ଜଣ ସାଙ୍ଗ ସେମାନେ ଖାଉଛନ୍ତି। ଆଉ ପୁଅର ସାଙ୍ଗ ନା ଚିକେନ୍ ବହୁତ ଭଲ ପାଏ, ତ ସେମାନେ ସକାଳୁ ଉଠିକି ଯାଇକି ଚିକେନ୍ ନେଇ ଆସିଛନ୍ତି। ତ ପୁଅ ତ ପଳେଇଯିବ ଅଫିସ୍, ତା ସାଙ୍ଗ ରହିଛନ୍ତି ଦୁଇ ଜଣ। ତ ଚାଲନ୍ତୁ ବନେଇବା।